ବନ୍ଧୁଗଣ, ନମସ୍କାର। ତେବେ ଆଜି ଆମେ ଆପଣମାନଙ୍କୁ କହିବୁ ଅଲିଉଡ଼ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ନମ୍ରତା ଦାସଙ୍କ ବିଷୟରେ। ଜାଣିବା ତାଙ୍କର ଜୀବନୀ କିଛି ତଥ୍ୟ ବିଷୟରେ। ଆମେ ଆପଣମାନଙ୍କୁ କହିବୁ ଏହି ଅଭିନେତ୍ରୀଙ୍କ କ'ଣ ପାଇଁ ଆଜୀବନ ବିବାହ କଲେ ନାହିଁ, ଯାହା ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ତେବେ ଆସନ୍ତୁ ଏ ସମ୍ବନ୍ଧରେ ବିସ୍ତାର ରୂପେ ଜାଣିବା। ତେବେ ଆପଣମାନେ ତାରା ତାରିଣୀ ଧାରାବାହିକ ନିଶ୍ଚିତ ଦେଖିଥିବେ। ଏହି ଓଡ଼ିଆ ଧାରାବାହିକ ଏଇଭଳି ଏକ ଧାରାବାହିକ ଅଟେ, ଯାହାକୁ ଦେଖିବା ପାଇଁ ଲୋକମାନେ ନିଜର କାମଧନ୍ଦା ଛାଡ଼ି ବସି ପଡ଼ନ୍ତି। ଖୁବ୍ କମ୍ ସମୟରେ ଏହି ଧାରାବାହିକଟି ଦର୍ଶକଙ୍କ ମଧ୍ୟରେ ଲୋକପ୍ରିୟ ହୋଇପାରିଛି। ଏହି ଧାରାବାହିକରେ ଜେଜେମା ଭୂମିକାରେ ନଜର ଆସନ୍ତି ଅଭିନେତ୍ରୀ ନମ୍ରତା ଦାସ। ତେବେ ଆପଣମାନେ ଡଲି ଅପା ଅର୍ଥାତ୍ ନମ୍ରତା ଦାସଙ୍କୁ ତ ଭଲ ଭାବରେ ଜାଣିଥିବେ। ସେ ବର୍ଷ ବର୍ଷ ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ କାମ କରି ଆସୁଛନ୍ତି। ତାଙ୍କୁ ଗେହ୍ଲାରେ ସମସ୍ତେ ଡଲି ଅପା ବୋଲି ଡାକନ୍ତି। ତାଙ୍କର ଜନ୍ମ କେନ୍ଦ୍ରାପଡ଼ା ଜିଲ୍ଲାରେ ହୋଇଥିଲା ଓ ତାଙ୍କର ପୂର୍ବଜ ଜମିଦାର ଥିଲେ। ତାଙ୍କର ବହୁତ ବଡ଼ ପରିବାର ଥିଲା। ସେ ଏକ ଯୌଗିକ ପରିବାରରେ ବଡ଼ ହୋଇଛନ୍ତି। ତେବେ ସେ ଯେତେବେଳେ ମାତ୍ର 7 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ମାଆଙ୍କ ନିଧନ ହୋଇଯାଇଥିଲା। ଏହାପରେ ତାଙ୍କ ବାପା ଦ୍ୱିତୀୟ ବିବାହ କରିଥିଲେ। ତାଙ୍କ ଦୁଇ ମାଆଙ୍କ ପାଞ୍ଚଟି ଛୁଆ ଅଛନ୍ତି। ତେବେ ଉଭୟ ବାପା ମାଆଙ୍କ ମୃତ୍ୟୁ ପରେ ତାଙ୍କ ବଡ଼ ଭଉଣୀ ବିବାହ କରିଥିଲେ। ସବୁ ଦାୟିତ୍ୱ ଆସିଥିଲା ନମ୍ରତାଙ୍କ ଉପରେ ଏବଂ ସେ ନିଜ ଭାଇ ଭଉଣୀଙ୍କ ଜୀବନକୁ ଭଲ କରିବା ପାଇଁ ବହୁତ କଷ୍ଟ କରିଥିଲେ। ତାଙ୍କ କହିବା ଅନୁଯାୟୀ ତାଙ୍କର ଅଭିନୟ ଦୁନିଆକୁ ଆସିବାର ବହୁତ ଇଚ୍ଛା ଥିଲା। ଏଇଥିପାଇଁ ତାଙ୍କ ବାପା ଓ ବଡ଼ ଭଉଣୀ ତାଙ୍କୁ ଖୁବ୍ ସପୋର୍ଟ କରୁଥିଲେ। ତେବେ ତାଙ୍କ ଦ୍ୱାରା ଅଭିନୀତ ପ୍ରଥମ ଚଳଚ୍ଚିତ୍ରର ନାମ ହେଉଛି ଧରିତ୍ରୀ, ଯାହା 1973 ମସିହାରେ ରିଲିଜ୍ ହୋଇଥିଲା। ଦର୍ଶକ ଏହି ଚଳଚ୍ଚିତ୍ରରେ ନମ୍ରତାଙ୍କ ଅଭିନୟକୁ ବେଶ ପସନ୍ଦ କରୁଥିଲେ। ଏହା ସହିତ ନମ୍ରତା ଓଡ଼ିଶା ଧାରାବାହିକ ଅଧିକାରରେ ଅଭିନୟ କରିଥିଲେ, ଯାହା DD 1ରେ ପ୍ରସାରିତ ହେଉଥିଲା। ତାଙ୍କର ଅଭିନୟ ଦର୍ଶକମାନଙ୍କୁ ଆଜି ବି ଖୁବ୍ ପସନ୍ଦ ଆସିଥାଏ। ତେବେ ବର୍ତ୍ତମାନ ତରଙ୍ଗ ଟିଭିରେ ପ୍ରସାରିତ ଧାରାବାହିକ ତାରାତାରିଣୀରେ ଜେଜେମା ଭୂମିକାରେ ଅଭିନୟ କରୁଛନ୍ତି। ସେଥିରେ ନମ୍ରତାଙ୍କୁ ଦେଖିବା ପାଇଁ ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି। ତେବେ ଅଭିନେତ୍ରୀ ନମ୍ରତା ଦାସ ଉଭୟ ପଜିଟିଭ୍ ଓ ନେଗେଟିଭ୍ ଭୂମିକାରେ ନଜର ଆସନ୍ତି। ଖୁବ୍ ସୁନ୍ଦର ଭାବରେ ଏହାକୁ ତୁଲାଇଥାନ୍ତି। ତେବେ ଆପଣମାନଙ୍କୁ ଅଭିନେତ୍ରୀ ନମ୍ରତା ଦାସଙ୍କ ଅଭିନୟ କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।